ଆକାଶରୁ ଅଗ୍ନିବର୍ଷା, ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଆଉଟୁ ପାଉଟୁ ପରିସ୍ଥିତି। 11:30 ସୁଦ୍ଧା 41 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା, 40 ଛୁଇଁଛି ସମ୍ବଲପୁର ଏବଂ ହୀରାକୁଦ ତାତି। ରାଜଧାନୀରେ 37.6 ଡିଗ୍ରୀ ସେଲସିୟସ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ।
ରାଜଧାନୀରେ ବୁଲିଲା ବୁଲଡୋଜର। ପଟିଆ କଳାରାହାଙ୍ଗରେ ଉଚ୍ଛେଦ ପ୍ରକ୍ରିୟା ଜାରି। ପ୍ରଥମେ ଜବରଦଖଲକାରୀଙ୍କୁ ସଚେତନ କଲା Central Enforcement Monitoring Committee CEMC। ଭଙ୍ଗା ଚାଲିଛି 50ରୁ ଉର୍ଦ୍ଧ୍ୱ ଦୋକାନ ସହ ଘର।
ଆସନ୍ତାକାଲି ରାଜ୍ୟରେ ସମସ୍ତ ଔଷଧ ଦୋକାନ ବନ୍ଦ କରିବ Utkal Chemist and Druggist Association। ତିନି ଦଫା ଦାବି ପୂରଣ ହୋଇନଥିବାରୁ ଷ୍ଟ୍ରାଇକ୍ କରିବେ ଔଷଧ ଦୋକାନୀ। ମୟୂରଭଞ୍ଜ ପୋଲିସ ବିଭାଗରେ ଚାଲିଛି କ'ଣ? ମୋରଡ଼ା ପରେ ଶୁଳିଆପଦା ଥାନା ଏଏସ୍ଆଇଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ବୟାନ ବଦଳାଇବାକୁ ନାବାଳିକା ଉପରେ କାହିଁକି ଚାପ ପ୍ରୟୋଗ କରୁଛନ୍ତି ପୋଲିସ ବାବୁ? ନ୍ୟାୟ ପାଇଁ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର।
ପୂର୍ବାଞ୍ଚଳ କୃଷି ସମ୍ମିଳନୀ ଉଦ୍ଘାଟିତ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ବୟାନ। ଅନ୍ତର୍ଜାତୀୟ ସ୍ଥିତି ଯୋଗୁଁ ଦେଶରେ ବଢ଼ିଛି ସାର ଚିନ୍ତା। ଚାଷୀଙ୍କ ପାଇଁ ତିଆରି ହେବ ଫାର୍ମର ଆଇଡି। ପ୍ରାକୃତିକ ପ୍ରଣାଳୀରେ ଚାଷକୁ ଆପଣେଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ।